ସଂସାରରେ ଏବେ ବି ରହିଛି ଗୁଣିଗାରେଡ଼ି ଆଉ ପେଷଣ। ଲୋକମାନେ ବିଶ୍ୱାସ ନ କଲେ ମଧ୍ୟ ତାହା ହିଁ ସତ୍ୟ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବିନାୟକପୁର ଗାଁରେ। ନରେନ୍ଦ୍ର ନାୟକଙ୍କ ଘରେ ରହନ୍ତି 12 କୁଟୁମ୍ବ। ସେଥିମଧ୍ୟରୁ ଚାରି ବୋହୂ ଭିତରୁ ସବା ସାନ ବୋହୂ ଅଞ୍ଜନା ପଟ୍ଟନାୟକଙ୍କର କିଛି ଦିନ ହେଲା ତାଙ୍କ ଶାଢ଼ୀ, ସାୟା, ବ୍ଲାଉଜକୁ ଆଖି ପିଛୁଳାକେ କିଏ କାଟି ଦେଉଛି। 15 ଦିନ ହେଇଗଲାଣି, କେହି କିଛି ଜାଣି ବି ପାରୁନାହାନ୍ତି ଏ ବିଷୟରେ। ଅଞ୍ଜନା ନାୟକଙ୍କ ଶାଢ଼ୀକୁ ଘରେ ଚାବି ପକାଇ ରଖିଲେ ମଧ୍ୟ ଚାବି ଖୋଲିକି ଦେଖନ୍ତି ତ ଶାଢ଼ୀ କଟା ହୋଇଛି। ଶାଢ଼ୀ ବ୍ୟତୀତ ଘରେ ଟଙ୍କା ଥିଲେ ମଧ୍ୟ ଆପେ ଆପେ କାଟି ହେଇଯାଉଛି। ଘରେ ଥଣ୍ଡା ବୋତଲ କିଣି ଆଣି ରଖିଲେ ମଧ୍ୟ ଆପେ ଆପେ କାଚ ଖୋଲି ହୋଇଯାଉଛି। ସାନ ବୋହୂ ଅଞ୍ଜନାଙ୍କ ସବୁ ଶାଢ଼ୀ କାଟି ସାରିଲା ପରେ ଏବେ ପାଳି ପଡ଼ିଛି ସ୍କୁଲ ପଢୁଆ ଝିଆରୀ ଉପରେ। ସ୍କୁଲ ଡ୍ରେସ୍ରୁ ଆରମ୍ଭ ସାର୍ଟ ପ୍ୟାଣ୍ଟ ସବୁ କାଟି ଦିଆଯାଉଛି। ଏବେ ଭୟରେ ପରିବାର ଲୋକ। ଗାଁରେ ଭୟର ବାତାବରଣ ଖେଳିଯାଇଛି। ତେବେ କ'ଣ ରହିଛି ରହସ୍ୟ? ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି।